ଅବିଭକ୍ତ କୋରାପୁଟ ଜିଲ୍ଲା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ବୈଠକ। ଅବିଭକ୍ତ କୋରାପୁଟ ଜିଲ୍ଲା ନିଖିଳ ଓଡିଶା ୬୬୨ ବର୍ଗ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘର ଏକ ବୈଠକ ସ୍ଥାନୀୟ ଡଃ ବି ଆର ଆମ୍ବେଦକର ଜାତୀୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଶାଖା ସଭାପତି ତ୍ରିନାଥ ପାତିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଶାଖା ସଭାପତି ଗୋଲକ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାକିରୀ ସର୍ତ୍ତାବଳୀ ଓ ଫେମିଲି ପେନସନ ଏପର୍ଯ୍ୟନ୍ତ ଦିଆଯାଇନଥିବା ରାଜ୍ୟ ସଭାପତି ଶ୍ରୀ ନାୟକ ପ୍ରକାଶ କରିଛନ୍ତି। ଅବସର ନେବା ପରେ ସେମାନଙ୍କ ଭାଗ୍ୟ ଭବିଷ୍ୟତ ଅନ୍ଧାର ହୋଇଯାଉଛି। ବଞ୍ଚିବା ପାଇଁ ସେମାନଙ୍କୁ ରାହା ଯୋଗାଇ ଦେବାକୁ ସେ ଦାବି କରିଥିଲେ। ଦାବି ଗୁଡାକ ସମାଧାନ କରିବାରେ ଯଦି ରାଜ୍ୟ ସରକାର ଅଣଦେଖା କରନ୍ତି, ତେବେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ ବୋଲି ସେ ସୂଚନା ଦେଇଛନ୍ତି। ଏହି ବୈଠକରେ କୋରାପୁଟ ଶାଖା ଯୁକ୍ତ ତିନି ସମ୍ପାଦକ କିଶୋର ଚନ୍ଦ୍ର ବେହେରା ଯୋଗଦେଇ ପରିଚାଳନା କରିଥିବା ବେଳେ କୋରାପୁଟ, ରାୟଗଡା, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ଶତାଧିକ ସଦସ୍ୟ ଯୋଗ ଦେଇଥିଲେ।
ରାଜ୍ୟ ସରକାର ଆମକୁ ସପ୍ତମ ପେ ଏବେ ଏବେ ଦେଇଛନ୍ତି ଏବଂ ସର୍ଭିସ କଣ୍ଡିସନ ଦେଇନାହାନ୍ତି, ପେନ୍ସନାର ବେନିଫିଟ୍ ଦେଇନାହାନ୍ତି। ତେବେ ଏହି ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ଆମେ ଆନ୍ଦୋଳନ ଜାରି ରଖିଛୁ। ତାଙ୍କୁ ପେନ୍ସନ୍ ଏବଂ ଫ୍ୟାମିଲି ପେନ୍ସନ୍ ଦିଆଯାଉ, ସର୍ଭିସ କଣ୍ଡିସନ ଦିଆଯାଉ, ବାଦ ପଡ଼ିଥିବା ଯେଉଁ ପୋଷ୍ଟ ସବୁ ତାଙ୍କୁ ଅନୁଦାନ ପରିସରଭୁକ୍ତ କରାଯାଉ। 2018 ଯେଉଁମାନେ ସପ୍ତମ ପେ ପାଇନାହାନ୍ତି ସେମାନଙ୍କୁ ତାକୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯାହା ଆମର ଆଉ ଦାବି ରହିଛି, 5 ଦଫା ଦାବି, ତା ଦ୍ୱାରା ଆନାମଲିଜ ରହିଛି ବା ଅସଙ୍ଗତି ରହିଛି, 1990 ମସିହାର ଲୋକ ଚାକିରି କରିଥିଲେ ବି ବର୍ତ୍ତମାନ ସୁଦ୍ଧା ସେମାନେ ଇନକ୍ଲୁଡ଼ ହେଇନାହାନ୍ତି। ଏ ଦାବି ସବୁ ନେଇ ଆମେ ସାରା ରାଜ୍ୟରେ ରାଜ୍ୟ ସରକାରଙ୍କୁ ଏହି ମାଧ୍ୟମରେ ଦାବି ଉପସ୍ଥାପନ କରୁଛୁ। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଏମାନେ 30 ବର୍ଷ ହେଲା ଚାକିରି କରିସାରିଲେଣି, ଯେତେବେଳେ ରିଟାୟାର୍ଡ଼ କରୁଛନ୍ତି ସେମାନେ ରିକ୍ତ ସ୍ତରରେ ଯାଉଛନ୍ତି, ତା ପରଦିନ ସେମାନଙ୍କର କୌଣସି ଭାଗ୍ୟ ଭବିଷ୍ୟତ ସବୁ ଅନ୍ଧାର ହେଇଯାଉଛି। ତେଣୁ ବଞ୍ଚିବା ପାଇଁ ରାହା ଯୋଗାନ୍ତୁ, ପେନ୍ସନ୍ କିମ୍ବା ଫ୍ୟାମିଲି ପେନ୍ସନ୍ ଦିଅନ୍ତୁ ଏବଂ ଯେଉଁମାନେ ଅନୁଦାନ ପରିସରଭୁକ୍ତ ହୋଇନାହାନ୍ତି ସେମାନେ ଅନୁଦାନ ପରିସରଭୁକ୍ତ ହେବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଦାବି ଉପସ୍ଥାପନ କରୁଛୁ। ଏ ଦାବି ସାମ୍ବିଧାନିକ ଭାବରେ ଯିବ। ଯଦି ରାଜ୍ୟ ସରକାର ଆମକୁ ଅଣଦେଖା କରନ୍ତି ତେବେ ଆଗାମୀ ଦିନରେ ଏ ମଧ୍ୟ ଆନ୍ଦୋଳନ ପନ୍ଥା ଗ୍ରହଣ କରିବ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କାହିଁକିନା ଦୀର୍ଘ ଦିନ ପରେ ଆମମାନଙ୍କ ସେଭେନ୍ ପେ ଲାଗୁ କରିଛନ୍ତି। ଲାଗୁ କଲା ପରେ ବି ଆଉ କିଛି ରହିଯାଇଅଛି, କାହିଁକିନା ଆମର ସର୍ଭିସ୍ କଣ୍ଡିସନ୍ ନାହିଁ କି ପେନ୍ସନ୍ ବେନିଫିଟ୍ ନାହିଁ ଏବଂ ଆଉ କିଛି କର୍ମଚାରୀ ରହିଯାଇଛନ୍ତି ଯେଉଁମାନେ କି ବେନିଫିଟ୍ ପାଇନାହାନ୍ତି। ଏବଂ ଦେଖନ୍ତୁ, କୋରାପୁଟ, ଅବିଭକ୍ତ କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାରେ ଗୋଟିଏ ବ୍ଲକରେ ଗୋଟିଏ ଗୋଟିଏ କଲେଜ ଅଛି। ତଥାପି ସେଇ କଲେଜମାନଙ୍କ ପ୍ରତି ଯଦି ସ୍ପେଶାଲ ଦୃଷ୍ଟି ଦିଅନ୍ତେ, ତାହେଲେ ଏ ଆଦିବାସୀ ଅଞ୍ଚଳଟା ଉନ୍ନତି ହେଇଥାନ୍ତା। କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜମାନଙ୍କୁ ଯେଉଁ ଭାବେ ଶିକ୍ଷାଦାନ ଦିଆଯାଉଛି, ତାହା ଏ ପ୍ରାଇଭେଟ୍ ଅନୁଷ୍ଠାନ ଦ୍ୱାରା ଅତ୍ୟଧିକ ଶିକ୍ଷାରେ ପିଲାମାନେ ବେନିଫିଟ୍ ପାଉଛନ୍ତି। କାହିଁକିନା ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ନିମିତ୍ତ ମାତ୍ର ଆମ ଜିଲ୍ଲାରେ ଦୁଇ ତିନିଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି, କିନ୍ତୁ ପ୍ରତି ବ୍ଲକରେ ଗୋଟାଏ ଗୋଟାଏ ଏଡେଡ଼ କଲେଜ ଅଛି। କିନ୍ତୁ ସେଇ କଲେଜମାନଙ୍କୁ ଯଦି ପୂର୍ଣ୍ଣ ମାତ୍ରାରେ ଅନୁଦାନ ଦେଇ ଏବଂ ସରକାରଙ୍କର ନିୟମ ଅନୁଯାୟୀ ଯଦି ଆମକୁ ଅନ୍ତର୍ଭୁକ୍ତ କରାଯାଇଥାନ୍ତା, ତାହେଲେ ଆମମାନଙ୍କ ପାଇଁ ଉପକାର ହେଇପାରିଥାନ୍ତା। ଯଦି ଡିମାଣ୍ଡ ଫୁଲଫିଲ୍ ନୁହେଁ, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ ପନ୍ଥା ନେବୁ।